ସମ୍ପନ୍ନ ହୋଇଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ହନୁମାନ ନ୍ୟୁତା ନୀତି। ଏହାକୁ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କୁହନ୍ତି। ପରମ୍ପରା ମୁତାବକ ଦେବ ବିବାହର ନିମନ୍ତ୍ରଣ ଦେବାକୁ ହନୁମାନ ବାହାରିଥିଲେ। ମନ୍ଦିରରୁ ବାହାରିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ହନୁମାନଙ୍କ ପୂଜାର୍ଚ୍ଚନା ଓ ଆଳତି ହୋଇଥିଲା। ଆଜି ଗଣ୍ଠାଲି ଫିଟା ପରମ୍ପରା ହେବ। ରାତିରେ ମହାଦେବଙ୍କ ବରଯାତ୍ରୀ ବାହାରିବେ ଏବଂ ମଧ୍ୟରାତ୍ରିରେ ଦେବ ବିବାହ ସମ୍ପନ୍ନ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ଦେବ ନିମନ୍ତ୍ରଣ ସରିଛି, ଆଜି ସନ୍ଧ୍ୟାରେ ବରଯାତ୍ରୀ ଏବଂ ମଧ୍ୟରାତ୍ରିରେ ବିବାହ ରହିଛି। ଶ୍ରବଣ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଝାଡୁଆପଡା, ନନ୍ଦପଡା, ମୋଦିପଡା ଏ ଯୋଉ ପ୍ରମୁଖ ଯୋଉ ଶୀତଳ ଷଷ୍ଠୀ ଯାତ୍ରା କମିଟି ଅଛି, ତାଙ୍କର ଗୁଆ ଗୁଣ୍ଡା ବା ଦେବ ନିମନ୍ତ୍ରଣ ସରିସାରିଛି। ଅପେକ୍ଷା ରହିଛି କେବଳ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଲୌକିକ ବିବାହ ଉତ୍ସବକୁ। ଆଜି ସକାଳୁ 10ଟା ପରେ ଗଣ୍ଠାଳି ପିଠା କାର୍ଯ୍ୟକ୍ରମ ଅଛି। ତାପରେ ମହାଦେବଙ୍କ ତୈଳାଭିଷେକ କାର୍ଯ୍ୟକ୍ରମ ରହିଛି। ଏହାପରେ ଠିକ ସନ୍ଧ୍ୟା 7ଟାରେ ବିଭିନ୍ନ ଶିବ ମନ୍ଦିର ଗୁଡିକରେ ମହାଦେବଙ୍କର ମହାଆଳତୀ ହେବ ଏବଂ ଝାଡୁଆପଡା, ନନ୍ଦପଡା ଏବଂ ମୋଦିପଡା ଏ ଯୋଉ ତିନୋଟି ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ରହିଛନ୍ତି, ଏଠାରେ ମଧ୍ୟ ଏ ମହାଆଳତୀ ଅନୁଷ୍ଠିତ ହେବ। ଏହା ସହ ମଧ୍ୟରାତ୍ର ଯୋଉ ଚତୁର୍ଥ ପହର କୁହାଯାଉଛି, ସେ ଚତୁର୍ଥ ପହରରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ହସ୍ତଗଣ୍ଠି ପଡିବ ଏବଂ ବିବାହ କରାହବ। ଏବଂ ଆସନ୍ତା କାଲି ଯୋଉ ଯୁଗଳ ଦର୍ଶନ ଯୋଉ ରହିଛି, ଯୁଗଳ ଦର୍ଶନ ପାଇଁ ଭକ୍ତମାନେ ଯୁଗଳ ଦର୍ଶନ କରିପାରିବେ, କିନ୍ତୁ କୋଭିଡ କଟକଣା ମଧ୍ୟରେ ସବୁ ଚାଲିଛି। ଦେଖନ୍ତୁ, ଯୋଉ ଦେବ ନିମନ୍ତ୍ରଣ ଯୋଉ କାର୍ଯ୍ୟକ୍ରମ ରହିଥିଲା କାଲି ଝାଡୁଆପଡା ଏବଂ ମୁଦିପଡାର ମୁଖ୍ୟତଃ, ତ ସେଥିରେ ମଧ୍ୟ କୋଭିଡ ଗାଇଡଲାଇନକୁ ପୁରା ପାଳନ କରାଯାଇଥିଲା। କେବଳ ଠାକୁର ହନୁମାନ ହିଁ ଯାଇଥିଲେ ବିଭିନ୍ନ ଦେବାଳୟ ଗୁଡିକୁ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ପାଇଁ ସମସ୍ତଙ୍କୁ ଯୋଉ ନିମନ୍ତ୍ରଣ ଦେବା ପାଇଁ। ତ ସେ ଯୋଉ କୋଭିଡ ଗାଇଡଲାଇନରେ ଯେଉଁଭଳି ଯାଇଥିଲେ, ଠିକ ସେଇଭଳି କୋଭିଡ ଗାଇଡଲାଇନରେ ହିଁ ବିବାହ ଉତ୍ସବ ପାଳନ ହବ। କେବଳ ଏଇ ବିବାହ ଉତ୍ସବରେ କେବଳ କନ୍ୟା, ପିତାମାତା ଏବଂ ବର ପକ୍ଷରୁ ପୂଜକ ଏବଂ ବର ପିତା ହିଁ ରହିବେ, ଆଉ ଅନ୍ୟ କେହି ରହିପାରିବେ ନାହିଁ ସେଇ ସ୍ଥାନରେ। ଯାହା ପ୍ରଶାସନର ଗାଇଡଲାଇନ ରହିଛି, ସେଇ ଗାଇଡଲାଇନକୁ ପାଳନ କରି ବର୍ତ୍ତମାନ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଯୁଗଳ ଦର୍ଶନ ଯୋଉ ରହିଛି, ଯୁଗଳ ଦର୍ଶନ ପାଇଁ ସମ୍ବଲପୁର ସହରକୁ 2 ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ, କିନ୍ତୁ କୋଭିଡ ଯୋଉ କଟକଣା ଯୋଗୁଁ ଯୁଗଳ ଦର୍ଶନ ମଧ୍ୟ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। କୋଭିଡ ଗାଇଡଲାଇନରେ 5ରୁ 6 ଜଣ ଭକ୍ତ ଯାଇପାରିବେ ନାହିଁ ଯୁଗଳ ଦର୍ଶନ କରିବା ପାଇଁ। ତ ତାକୁ ପ୍ରଶାସନ ଆହୁରି କଟକଣା କରିଛି। ଲାଇନରେ ଯିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଏବଂ ଭିଡ କରିବେ ନାହିଁ। କୌଣସି ପୂଜା କମିଟିରେ ଭିଡ କରିବେନି। ଯଦି ଭିଡ କରିବେ ତ ନିହାତି ରୂପେ ଯୋଉ ପୂଜା କମିଟି ମାନଙ୍କୁ ଆର୍ଥିକ ଦଣ୍ଡ ଭୋଗିବାକୁ ପଡିବ। ତେଣୁକରି ପୂଜା କମିଟି ମାନେ ମଧ୍ୟ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ ପାଳନ କରି ଶୀତଳ ଷଷ୍ଠୀ ଯାତ୍ରା କରୁଛନ୍ତି। କେବଳ ପୁରା ସମ୍ପୂର୍ଣ୍ଣ ଯଦି ଆମେ କହିବା, ନିରାଡମ୍ବର ଭାବେ କରାଯାଉଛି। କେବଳ ବିଧି ରକ୍ଷା ପାଇଁ କେବଳ ଏ ପୂଜା କରାଯାଉଛି ଏବଂ ସମସ୍ତେ ଆଶା କରୁଛନ୍ତି ଆସନ୍ତା ବର୍ଷ କୋଭିଡ ପଳେଇଥିବ ଏବଂ ଶୀତଳ ଷଷ୍ଠୀର ଯୋଉ ଜାକଜମକ ରହିଛି ସାରା ଓଡିଶାରେ, ତାହା ପୁଣି ଆଉଥରେ ଆରମ୍ଭ ହବ। ତେବେ ବର୍ତ୍ତମାନ ଯେହେତୁ କୋଭିଡ ଗାଇଡଲାଇନ ମାନିବାକୁ ପଡୁଛି, ସବୁ ଜାଗାରେ ଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ନହେଲେ ଆଜି ସନ୍ଧ୍ୟାରେ ହିଁ ଯାତ୍ରା ବାହାରିଥାନ୍ତା।
ବିଲକୁଲ, ଆଜି ସନ୍ଧ୍ୟାରେ ବରଯାତ୍ରୀ ବାହାରିଥାନ୍ତା ଏବଂ ଆଜି ମଧ୍ୟରାତ୍ରିରେ ଦେବ ବିବାହ ସମ୍ପନ୍ନ ହେବ। ନିହାତି ଭାବରେ ଅନେକ ଆଡମ୍ବର ସହକାରେ ଏହାକୁ ପାଳନ କରାଯାଇଥାଏ ପ୍ରତ୍ୟେକ ବର୍ଷ, କିନ୍ତୁ କରୋନାର କଟକଣା ଭିତରେ ସବୁ ପର୍ବ ବର୍ତ୍ତମାନ ଫିକା ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ ସମ୍ପର୍କରେ।